ସବୁ ଆଣିଲି ନା କିଛି ଛାଡ଼ିକି ଆଇଲି? ତା ଜୋତା ଏଇଠି ନଥିବ କି? ଏଇଟା କୁଆଡ଼େ ଗଲା ତା ଜୋତା? ତା ଜୋତା ସେଠି କାଳେ ଅଛି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆମେ କୁଆଡ଼େ ଯାଉଛୁ ଆଜି। ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆମେ ରଜରେ କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଉଛୁ। କେଉଁଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ସମସ୍ତେ ଯାଇସାରିଲେଣି, ମୁଁ ଏକୁଟିଆ ଅଛି। ହଁ, ତା ଗାଡ଼ିଟାକୁ ନେଇ ଚାଲ। ତା ଜୋତାଟା ହେଇଥିବ, ନେଇ ଚାଲ, ସେ ଗାଡ଼ିରେ ପିନ୍ଧିବ। ହଁ, ସେଇ ପଛପଟରେ ଥୋଇଦେବା। ମୋ ଚପଲଟା। ବୋଉ ବ୍ୟାଗ୍ ଧରିକି ଚାଲିଛନ୍ତି। ସେଥିରେ ପାଣି ବୋତଲ ଗୁଡ଼ା ଅଛି, ପୁଅର ଖାଇବା ଜିନିଷ ଅଛି। ଆଉ ବୋଉ ସେନା ବ୍ୟାଗ୍ ନେଇକି ଯାଉଛନ୍ତି।
ସକାଳୁ ରାତି 4ରୁ ଆସି ଏଟିଏମ୍ ଖୋଲିଲ।
ଆମେ ସବୁ ଯାଇଛନ୍ତି ଚା ପିଇବା ପାଇଁ। ବାପା, ବୋଉ ସମସ୍ତେ ଚା ପିଉଛନ୍ତି। ଚଣ୍ଡି ଯାଇଛନ୍ତି କ'ଣ ଆଣିବେ ତାଙ୍କର କିଣିକି। ସେ ସବୁ କୁଆଡ଼େ ଗଲେ? ଚା ପିଇ ସାରିଲେଣି? ଟିକେ କିଛି ଚେଞ୍ଜ ହେଇନି। ଯୋଉଠି ଯାହା ପଡ଼ିଥିଲା, ଯେମିତିକା ଥିଲା, ସବୁ ସେଇଭଳିଆ ଅଛି। ପୁଅକୁ ଟିକେ ନିଅ। ଧନ ଉଠୁ, ଧନ ଉଠୁ, ଆମେ ଆସି ପହଞ୍ଚିଲେଣି ବା, ଉଠୁ। ହଁ, ଧନ ଶୋଇପଡ଼ିଲାଣି, ଉଠୁ, ଯିବୁ ନା? ଏ ଦେଖ, ଆମେ ପହଞ୍ଚିଗଲେଣି କୋଉଠି ଆସିକି ଦେଖେ, ଦେଖୁଛୁ ନା? ଉଠୁ, ନିଅ ଟିକେ ପୁଅକୁ। ପଳେଇଲେଣି କୁଆଡ଼େ ମୋତେ ଛାଡ଼ି ଦେଇକି। କାଢ଼ିମି। ମୋବାଇଲ ଯିବନି, କିଛି ଯିବନି।
ଆଗୁ ଦେଖା।
କ'ଣ ହେଲା ଲୋ? ଏତେ ଲାଜ ମାଡ଼ୁଛି ନା?
ବଢ଼ିଆ ସିଷ୍ଟମ୍ ହେଇଛି, କଳସରୁ ପାଣି ବାହାରୁଛି, ପାଣି ନେଇକି ପିଉଛନ୍ତି। କଳସ ଟ୍ୟାପ୍ ସିଷ୍ଟମ୍ କରିଦେଇଛନ୍ତି, ଭଲ ହେଇଛି ପାଣି ନେଇ। ବଢ଼ିଆ ଜାଗା ହେଇଛି, ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି ଫଟୋ ଉଠେଇବା ପାଇଁ। ବାପଲ ଝୁଣ୍ଟି ପଇନି। ପାହାଚ ପାହାଚ କରିଦେଇଛନ୍ତି, ଛୋଟିଆ ଛୋଟିଆ ପାହାଚ ଅଛି, ଜଣା ପଡ଼ୁନି। ଚାଲ ନା ଏଇପଟେ। ଆମର ପୂଜା ସରିଗଲା। ତାରିଣୀଙ୍କ ମନ୍ଦିର ଆସିଥିଲୁ, ମା ତାରିଣୀଙ୍କ ପାଖକୁ, ଆଉ ପୂଜା ସରିଗଲା। ଆମେ ବା ଆଜ୍ଞା ଯିବା ସେଇପଟୁ, ଚାଲ ନା। ଆଧା ନା, ଏଇପଟ ଯିବା, ଆ ଚାଲ ଆ। ଏ ଜେଜେ ହାତ ଧରିକି ଚାଲ।
ସେ କଣ ହାତ ଧରି ଛୁଆ କି?
ସେ ନିଜେ ନିଜେ ଚାଲିବ, ସେ କାହା ହାତ ଧରିବନି। ହାତ ଯୋଡ଼ିକି ଚାଲୁଛୁ କେମିତି? ଚାଲ ଚାଲ। ପଇସା ନବୁ ସେ ସେଇ ଗୋଟେ ପଇସା ଥାଉ, ଗୋଟେ ପଇସା ଥାଉ। ଚାଲ ଚାଲ।
ପଇସା ଜାଣିଛି।
ପଇସା ଜାଣି ନା ସେ।
ନଗେଇ ନଗେଇ ଗାଇଲୁ ବା।
ହୋରାତ୍ରେ ପାର୍ଶ୍ୱଗତ ରୂପ ସର୍ବଲୋକ ମିଶ୍ର ଐଶ୍ୱ ଜ୍ଞାନମ ତିମିର ଧ୍ୱଂସ ଜ୍ଞାନ ଜନ ଶଳାକୟ ମା ଜଗଜ୍ଜନନୀ ତ୍ରମ୍ପଲବାସିନୀ ଅଭକ୍ତର ମନ
ବୋଉ ଆସ ଏଇପଟେ, ସେ ପଳେଇଲେଣି ସେପଟକୁ। ଚାଲ ସେଇପଟେ ଚାଲ, ବୁଲି ଆସିବ ସେଇପଟେ ଚାଲ। ସେଇଟା କି ମନ୍ଦିର ତ ବନ୍ଦ ଅଛି। ଏଇଟା କି ମନ୍ଦିର କି ବନ୍ଦ ଅଛି?
କିଛି ନାହିଁ, ଗଛ ଉଠିଲାଣି ଉପରେ।
କି ପୁରୁଣା ମନ୍ଦିର କ'ଣ ଗୋଟେ, ମାନେ କି ମନ୍ଦିର ଗୋଟେ ହଉଥିଲା କି କ'ଣ ହଉଥିଲା କିଏ ଜାଣେ, କ'ଣ ପାଇଁ ବନ୍ଦ। କେତେ ନଡ଼ିଆ ହେଇଛି ସେ ଗାଡ଼ିରେ ସବୁ, କେତେ ନଡ଼ିଆ ସେଠି ଗଦା ହେଇଛି।
ନଡ଼ିଆଟା କ'ଣ ହଉଥିବ?
ଏଇଟା ଗୋଟେ ଶିବ ମନ୍ଦିରଟେ, ଯିବା ନା ଭିତରକୁ?
ଏଇ ପତ୍ରରେ ପୁରା ଏମିତି ହବ।
ପଳେଇଲେ, ମୋତେ ଛାଡ଼ି ଦେଇକି କୁଆଡ଼େ ପଳେଇଲେଣି। ମୁଁ ଏଠି ମନ୍ଦିରରେ ଅଛି, ଫେରିକି ଆଉଛନ୍ତି। ମୋତେ ଛାଡ଼ି ଦେଇକି ପଳେଇକି ଫେର ଫେରିକି ଆଉଛନ୍ତି। ପଛକୁ ଆଉ ଅନଉନାହାନ୍ତି ମୁଁ ଗଲି କି ନାହିଁ, ରହିଗଲି କେଉଁଠି।
ଝିଅ
ଜିନିଷ ଅଛି ନା?
କେହି ନାହାନ୍ତି, ଗାଡ଼ି ଆସୁନି, ଗାଡ଼ି ଦୂରରେ ଅଛି, ବାହାର କରିଦିଅ।
ଗାଡ଼ି ଚାଲିଲେ ଟିକେ ଥଣ୍ଡା ଲାଗିବ।
ଚଲେଇବିନି ସେ ଚଲେଇବ। ବାସ୍, ଯିବାକୁ ଦେଇଦେ।
ଫୋନ୍ ହବ ଗାଁ ଲୋକ। ଧନ ଲାଗେନି ସେଥିରେ। ଦେଖେନି କେତେ ଗଛ ଦେଖିଲୁ, କେତେ ଗଛ ବୁଛ ଦେଖ, କେତେ ଗଛ ବୁଛ। ସେତେବେଳେ ପୁରା ସିଧା ରାସ୍ତା ଥିଲା।
ବାସ୍, ଥାଉ, ଏତିକି ଥାଉ।
କୁଆଡ଼େ ଆସିଲୁ ବୁଲିବା ପାଇଁ? କୋଉଠିକି ଆଇଥିଲୁ? ଜାଣିପାରିଲି ଆମେ କୋଉଠିକି ଆଇଥିଲୁ କି ଜାଣିପାରିଲୁ? କିଛି ଜାଣିପାରୁନି ଆମେ କୁଆଡ଼େ ଆଉଛନ୍ତି।
ଏଇଟା କାମ ହଉଛି, ଗାଡ଼ି ପାର୍କିଂ।
କଣ ପାଇଁ ପାର୍କିଂ ଏଠି କରିବେ? ଏ ଗାଡ଼ି ରଖା ହବନି।
ଗାଡ଼ି ରଖିକି ଯିବ ବୁଲିବାକୁ।
ଭାବୁଛନ୍ତି ଆମେ ଘରକୁ ଯାଉଛନ୍ତି, ସେପଟେ ଆଇଲେ ଏପଟେ ଯାଉଛନ୍ତି।
ଏଇ ଯୋଉ ଗୁଣ୍ଠିଆ ହେଇ ଡ୍ୟାମ୍,
ଆଉ ଡ୍ୟାମ୍ ପାଇଁ।
ହରିଚନ୍ଦନ।
ଜଳ ଆସୁଛି। ଗାଧାନ୍ତି ପାଣି ସେତ କାହିଁ ମୁଁ ଜାଣିପାରୁନି କିଛି। ମୁଁ କହିଲି, ଏଠି କୋଉ ପଟେ ଝରଣାରୁ ପାଣି ବାହାରିବ?
କୁଆଡ଼ୁ ଆଉଛି ତାର।
କୋଉ ଜାଗା ପାଣି କାହିଁ?
ଯାଉନାହିଁ, ଲୋକ ଦେଖୁଛନ୍ତି।
ଆଚ୍ଛା, ସେଠି ଯାଇ।
ଏଇ ବାଟ।
ସେ ଯୋଉ ଏଠି।
ନାଇଁ, ତୁ ଯାଆନା, ରହିଯା।
ଗାଧେଇବୁ ତ?
ଗାଧେଇବ କାହିଁକି?
ଗାଧେଇଥାନ୍ତି।
ବାବା।
ଭଲ ଡ୍ରେସ୍ ଲଗେଇଥାନ୍ତି।
କେତେ ଲୋକ କେହି ଗାଧଉଛନ୍ତି? ତମେ ଗାଧେଇବା ପାଉଛ ମାମୁଁ ଘରେ।
ଖରା ହଉଛି, ଗରମ ହଉଛି।
ହ୍ୟାଲୋ।
ଆସିବ, ଆସିବନି? ବାବା ଆସ, ଚାଲ ଚାଲ, ଉପରକୁ ଯିବା, ଚାଲ। ଗୋଡ଼ ଘୋଳେଇ ପଡୁଛି ମୋର। ଯାହା ପାହାଡ଼ ଉପରୁ ରାସ୍ତା ହେଇଯାଇଛି ଆଉ। ହଁ ବା।
ଚାଲ ସବୁ ସିଧା ଚାଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ।
ଏଇପଟେ।
ସିଧା ଚାଲ।
ଠିକ ବନ୍ଧୁ।
ବାବା, ଦେଖିକି ଆସିବ।
ହେଇ, ଏଇଠି ପାଣି ଅଛି ବା, ଆସ। ଏଇଠି ପାଣି ଅଛି, ଗାଧେଇବା। ଧର। ବଢ଼ିଆ ହେଇଛି ଜାଗାଟା। ଆମେ ପାଣି ପାହାଡ଼ ଉପରକୁ ଆସିଛୁ, ପାଣି ଏଠି ହେଇଛି। ବାପା ବୋଉ ସେଠି ଛିଡ଼ା ହେଇଛନ୍ତି ଆୟୁଷକୁ ଧରିକି। ଆମେ ଏଠି ଅଛୁ, ସେ ଯାଇ ସେଠି ଛିଡ଼ା ହେଲେଣି, ଚଣ୍ଡୀ ଯାଉଛନ୍ତି, ମୁଁ ବି ଯାଉଛି। ବଢ଼ିଆ ଲାଗୁଛି ପାଣି, ଏଇ ପାଣି। ଆଜ୍ଞା ଆଇନା ଧନ, ସେଇଠା। କି ରୋ ଧୋଇବ ପା, ଧୋଇବ ପା କହୁଛ।
କଣ ହେଲା? ମୁଁ ଯାଉଛି ର, ଯାଉଛି।
ଧୋଇଦେଲା ଗୋଡ଼
ଖସି ଯାଉଛି।
ନେଳି ଲାଗିଛି ବୋଲି ଖସି ଯାଉଛି।
ନା, ଏ ଯେଉଁ କ'ଣ ଗୋଡ଼ ପାଣି ହେଲା ବେଳକୁ ଖସି ଯାଉଛି ୟା ଉପରେ, ନହେଲେ ଗୋଡ଼ ଖସୁନି। ବଢ଼ିଆ ହେଇଛି। ଏଇପଟେ ପାଣି ତାର ଆଇଛି କୁଆଡ଼ୁ କୁଆଡ଼ୁ, ସେଇପଟେ ହେଇ ଗଡ଼ି ଗଡ଼ିକା ଆଉଛି ସେଇପଟେ ପାଣି। ମାଲୋ, କି ଗରମ! ଆସିବାକୁ ଯେତିକି ମନ, ବୁଲିବାକୁ ଆଉ କୁଆଡ଼େ ଇଚ୍ଛା ହଉନି। ସିଆଡ଼ୁ ଗଲେ ବି ହୁଅନ୍ତା। ନା ଲୋ ବାପ, ମୁଁ ଆଉ ଚାଲିପାରିମିନି, ମୁଁ ଆଉ ଚାଲିପାରିମିନି।
ଦେଖିଲା ଭାଷା ଦେଖିଲା।
ଟେଷ୍ଟ ତାର ଭଲ ଥିଲା। ବାପା କ'ଣ କିଣିଲେଣି? ବାପା କ'ଣ କିଣିଛନ୍ତି ନା କ'ଣ? ଓ ବାପା ତମ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛନ୍ତି, ତମ ମନ ପସନ୍ଦିଆ ଜିନିଷ ଗୋଟେ। ତମେ ନା ପଳେଇ ଆଇଲ, ଭଲ ଜିନିଷ ଗୋଟେ ତମ ପାଇଁ ଆଣିଛନ୍ତି। 20 ଟଙ୍କା ଦିଅ, ତାପରେ ସେ ତମ ଜିନିଷ ଦେବେ।
ଆଉ କିଲୋ ଆଣିବ?
ଆଉ କିଲୋ ଆଣୁନା।
ଆଣିବ? ଜାମୁକୋଳି ଖାଇବ? ଜାମୁ।
ଜାମୁକୋଳି ଝାଡ଼ା କଷାଇବ। 20 ଟଙ୍କା କହୁଛି ଏତିକି।
ତିନିଟା ଦବ, 50 ଟଙ୍କା ନେବ।
ନା, ତୁ ଖାଇବୁ କି? ନା, ମୁଁ ଖାଇବିନି।
ଏ ଯିବ ଗୁଡ଼ା ତଣ୍ଟି ଖାଲି ବାନ୍ଧି ପକେଇବ।
କଲରା ଇଏ ତମେ ଆଣିଲ କୋଉଠି? ମୁଠେ କଲରା ଥିଲା, ସେ କଣ ଆଣିଥିଲେ?
ଏଇଠି ନଉନା କଣ? ଏ ଆମ୍ବ ଗୁଡ଼ା କେତେ?
ନା ମ।
20 ଟଙ୍କା ନେଲେ ପା ସେ ଆଣିଲୁ ଆମେ। ଆମର ବୁଲା ସରିଗଲା, ଚାଲିଲୁ ଘରକୁ। ପ୍ରବଳ ଜୋରେ ଖରା ହେଉଛି। ଚାଲ ଚାଲ, ଏନେ ମାମା ଥଣ୍ଡା ପିଇବ।
ଗାଡ଼ି ଦବ ସିଏ।
ଆ ଚାଲ, ଗାଡ଼ି ଚାଲ ଦେମି, ଚାଲ।
ଷ୍ଟାଡିୟମ କରିକି ଏଠି କୋଉ ଖେଳ ହବ ଯେ ଲୋକ ଦେଖିବାକୁ? ଏଇଟା ଗୋଟେ ଯେତେ ବଡ଼ ଜାଗା, ବହୁତ ଅଫିସ ଫଫିସ ଭଲ ମନ୍ଦ, ନହେଲେ ବସ୍ ଷ୍ଟାଣ୍ଡଟା କରିଥାନ୍ତୁ, ବସ୍ ଷ୍ଟାଣ୍ଡ କରିଦେଇଥାନ୍ତେ।
ଘର ପାଖାପାଖି ହେଇଗଲେ ମୁଣ୍ଡ ଲୁଗା ଦେଇଦେବା।
I I I I.
ଏ ବୋଉ ଏଇଠି ବଇଛି, ବୋଉ ଏଇଠି ବଇଛି, ଏପଟେ କଣ? ଚାଲ, ଆମେ ଆସି ପହଞ୍ଚିଗଲୁ ଘରେ। ତମେ ବାହାର, ସେଇପଟେ ଟିକେ ବାହାରୁନ, ତମେ ବାହାର, ପୁଅକୁ ନିଅ। ବୋଉ, ପୁଅକୁ ନିଅ। ଚାଲ ଧନ। ଆସି ପହଞ୍ଚିଗଲୁ ଆମ ଘରେ। ବାପଲୋ ବାପଲୋ, କି ଖରା ଗରମ! କେତେ ଧରିଛି ହାତରେ। ଆୟୁଷର ସବୁ ଜିନିଷ ନେଇକି ଯାଇଥିଲି, ଆୟୁଷର ସବୁ ଜିନିଷ ନେଇକି ଯାଇଥିଲି, ସବୁ ଧରିଛି। ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଆମେ ତାରୀଣ ପାଖକୁ ଯାଇଥିଲେ, ଆପଣମାନେ ଜାଣିଥିବେ। ଆଉ କ'ଣ କେମିତି କେଉଁଠି ଜାଗା ଦେଖିଲୁ, କ'ଣ ଦେଖିଲୁ, ଆପଣମାନଙ୍କ ସହିତ ନିଶ୍ଚିତ ଭିଡ଼ିଓ ସେୟାର କରିବି, ଆପଣମାନେ ଜାଣିପାରିବେ। ଆଉ ଆମେ ସେ ଘରେ ପହଞ୍ଚି ସାରିଲୁଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଯାଉଛୁ ଖାଇବା ପିଇବା।